ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଆସିବା ପ୍ରସଙ୍ଗରେ ବିଜେଡି ଉପସଭାପତି ଦେବୀ ପ୍ରସାଦ ମିଶ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ।
ରାଷ୍ଟ୍ରପତି ପ୍ରାର୍ଥୀ ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସୁଛନ୍ତି। ତାଙ୍କୁ ଗ୍ରାଣ୍ଡ welcome କରିବା ପାଇଁ ପୁରାପୁରି ଓଡ଼ିଶା ପ୍ରସ୍ତୁତ ହେଇକି ରହିଛି। ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ବିଜୁ ଜନତା ଦଳର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ଦେବୀ ପ୍ରସାଦ ମିଶ୍ର। ସାର୍, ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା ହେବା ଦିନଠାରୁ ଦ୍ରୌପଦୀ ମୁର୍ମୁ ମୁଖ୍ୟ
ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଯିଏକି ଜଣେ ଅମାୟିକ ଭଦ୍ର ମହିଳା, ଆଦିବାସୀ ଶ୍ରେଣୀରୁ ଆସିଛନ୍ତି ଏବଂ ଝାଡ଼ଖଣ୍ଡର ରାଜ୍ୟପାଳ ହେବା ଠାରୁ ଆରମ୍ଭ କରି ଏଇଠି ଆମର ବି ଆମମାନଙ୍କର କଲିଗ ବି ଥିଲେ ନବୀନ ବାବୁଙ୍କ ମନ୍ତ୍ରିମଣ୍ଡଳରେ, ଏବଂ ସେ ଆଜି ସୌଭାଗ୍ୟକୁ ପ୍ରାର୍ଥିନୀ ହେଇଛନ୍ତି। ଏବଂ ତାଙ୍କ ପାଇଁ ଆମ ଦଳର ନିଷ୍ପତ୍ତି ଦଳର ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରକାଶ କରିଛନ୍ତି ଏବଂ ଦଳମତ ନିର୍ବିଶେଷରେ ମଧ୍ୟ ଓଡ଼ିଆ ଝିଅଙ୍କୁ ସମର୍ଥନ ଦେବା ପାଇଁ ତାଙ୍କ ବିବେକ ଅନୁସାରେ ଆପିଲ୍ ବି କରିଛନ୍ତି ଏବଂ କାଲି ସେ ଆସୁଛନ୍ତି, ଖୁସିର କଥା। ଏବଂ ଏହି ବିଧାନସଭା ପରିସରରେ ତାଙ୍କର ମିଟିଂରେ ଯେଉଁ ବିଜେଡ଼ିର ଯେଉଁ ଇଣ୍ଟରାକ୍ସନ୍ ହେବ, ସେଥିରେ ବିଜେଡ଼ିର MLA ଆଉ ସାଂସଦମାନଙ୍କୁ ଯୋଗ ଦେବା ପାଇଁ କୁହାଯାଇଛି ଦଳ ତରଫରୁ।
ସାର୍, ବିଜୁ ଜନତା ଦଳ ପ୍ରଥମ ନନ୍ NDA party ଯିଏକି ସମର୍ଥନ ଦେଇଥିଲା। ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ସବୁ ବିଧାୟକଙ୍କୁ ଅପିଲ କରିଥିଲେ ଆଉ ଅଲରେଡ଼ି ପ୍ରୋସେସ୍ ମଧ୍ୟ ମୁଖ୍ୟମନ୍ତ୍ରୀ କଂଗ୍ରେସ ବିଧାୟକ ନେତାଙ୍କ ସହିତ ଆପଣ ମଧ୍ୟ କାଲି ଯାଇଥିଲେ ତାରା ବାହିନୀ ପ୍ରତି। ତ ଇଏ କ'ଣ ବାର୍ତ୍ତା ଦେବା ପାଇଁ ବିଜୁ ଜନତା ଦଳ?
ବିଜୁ ଜନତା ଦଳ ଚାହୁଁଛି ଓଡ଼ିଶା କଥାରେ ଟିକେ ସେମାନେ ବିଚାର କରନ୍ତୁ। ଜଣେ ଆଦିବାସୀ ଓଡ଼ିଶାର ଝିଅ ମହିଳା ଯିଏକି ତାଙ୍କର ବିଭିନ୍ନ ପଦବୀରେ ରହିକରି ବି ତାଙ୍କ ନିଜର ଦେଖେଇଛନ୍ତି ପରାକାଷ୍ଠା, ଏବଂ ସେ ଭାରତର ଯେତେବେଳେ ରାଷ୍ଟ୍ରପତି ମନୋନୀତ ହେଉଛନ୍ତି, ତେଣୁ ଆମ ପାଇଁ ଭିଭି ଗିରି ଯେମିତି ପଢ଼ୁଥିଲେ ଖଲିକୋଟରେ, ଆମ ପାଇଁ ଗୋଟେ ଗର୍ବ ଥିଲା। ସେମିତି ପ୍ରତ୍ୟେକ ଓଡ଼ିଆ ଦଳମତ ନିର୍ବିଶେଷରେ ଗର୍ବ ଅନୁଭବ କରୁଥିଲେ ଯେ ଓଡ଼ିଶାରେ ବ୍ରହ୍ମପୁରରେ ତାଙ୍କର ଭିଭି ଗିରି ତାଙ୍କର ରାଷ୍ଟ୍ରପତି ପଦ ପାଇଥିଲା। ଆଜି ସେମିତି ଜଣେ ମହିଳା ଯେତେବେଳେ ପାଇଛନ୍ତି ଏବଂ ଭାରତବର୍ଷର ପ୍ରଥମ ଆଦିବାସୀ ମହିଳା ପ୍ରାର୍ଥିନୀ, ତେଣୁ ସ୍ୱାଭାବିକ ସମସ୍ତେ ଚାହିଁବା ଯେ ସେ ବହୁମତରେ ବିଜୟ ଲାଭ କରନ୍ତୁ।
ଆପଣ ଦେଖୁଥିଲେ ବରିଷ୍ଠ ବିଜେଡ଼ି ନେତା ଦେବୀ ପ୍ରସାଦ ମିଶ୍ର, ତାଙ୍କ ସହିତ ଆମେ କଥା ହେଉଥିଲୁ। ତାଙ୍କ କହିବା କଥା, ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଯେହେତୁ ଓଡ଼ିଶା ମାଟିର ଝିଅ, ଓଡ଼ିଶା ମାଟିର ଗର୍ବ, ଆଉ ମୁଖ୍ୟମନ୍ତ୍ରୀ କେବଳ ସମର୍ଥନ ଦେଇନାହାନ୍ତି ବରଂ ସମସ୍ତ ଓଡ଼ିଶାର ସମସ୍ତ ଭୋଟ କେମିତି ତାଙ୍କ ସପକ୍ଷରେ ଯିବ ସେଥିପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି, ପ୍ରୟାସ କରୁଛନ୍ତି ଦଳ ତରଫରୁ। ଯେଉଁ ଓଡ଼ିଶାର ଯେହେତୁ ଗର୍ବ ଆଉ ଗୌରବ, ସେଥିପାଇଁ ବିଜୁ ଜନତା ଦଳ ଏ ପଦକ୍ଷେପ ନେଉଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତ ନାୟକ ସହ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି।